ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବଢ଼ୁଛି ଜନ ଅସନ୍ତୋଷ। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ସୂଚନା ଅନୁସାରେ, ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କ ଭାଇ ସନ୍ତୋଷ କିଛି ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବାର ପୋଲିସ ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଗତକାଲି ରାତିରେ ଗ୍ରାମବାସୀମାନେ ଧାମନଗର ଥାନା ଘେରାଉ କରିଥିଲେ। ପରେ ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟକୃଷ୍ଣ ମହାପାତ୍ର ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ନିଜ ନିଜ ଘରକୁ ଫେରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାଁଟା ଯେଉଁ ଥାନା ଘେରାଉ କରିଥିଲେ, କ'ଣ କେମିତି ପ୍ରତିଶ୍ରୁତି ପାଇଲେ ଆଉ ମାନେ କ'ଣ ନେଗ୍ଲେକ୍ଟ ହେଇଛି ପୋଲିସ ଦ୍ୱାରା?
ଆମ କଥା ବୁଝୁନାହାନ୍ତି ସେମାନେ। ସାଇଲେଣ୍ଟ ପୁରା ଚୁପଚାପ ସାଇଲେଣ୍ଟ ରହୁଥିଲେ। ଆଜି ଆସିକି ଆମେ ଗାଁ ଗ୍ରାମବାସୀ ଥାନା ଘେରାଉ କଲୁ। ଇନ୍ସପେକ୍ଟର କହିଲେ ଯେ ଖୁବ୍ ଶୀଘ୍ର
ଆପଣ ଯୋଉଦିନ ବସନ୍ତ ସାହୁଙ୍କ ମର୍ଡ଼ର ହେଇଥିଲା, ସେଦିନ ମଧ୍ୟ ଆସିକି ଥାନା ଘେରାଉ କରିଥିଲେ। ଆଜି କାହିଁ କଲେ? ଆଜି କ'ଣ ସୁରାକ ପାଇଲେ ଏମିତି ଆସିକି କଲେ?
କିଛି ଆମ କଥା ବୁଝୁନାହାନ୍ତି। ନେଗ୍ଲେକ୍ଟ ବସିକି ଏପର୍ଯ୍ୟନ୍ତ CCTV ଦେଖିବା ପାଇଁ ଆମକୁ ଡାକିଲେ, ଯେଉଁଟାକି କିଛି ଏପର୍ଯ୍ୟନ୍ତ ସେମାନଙ୍କର ଦେଖିପାରୁନାହାନ୍ତି କିମ୍ବା ଆମେ କିଛି ଗୋଟେ ନ୍ୟୁଜ୍ ଦେବା ପାଇଁ ସକ୍ଷମ ହେଇପାରୁନାହାନ୍ତି।
କାହାର କାହାର ହାତ ଥିବ ଜଣାପଡ଼ୁଛି?
ପାଇନାହାନ୍ତି।
କାହାର କାହାର ହାତ ଥିବା ଜାଣିବାକୁ ପାଉଛନ୍ତି?
ଅଜିତ ମାରିବାର ମୁଁ CCTV video ଆମେ ଦେଖିଲା ପରେ ଜାଣିଲୁ ଯେ ପ୍ରକୃତ ମୋ ଭାଇକି ସେଇ ମାରିଛି ଆଉ
ଆଉ କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର?
ତାପରେ ସନ୍ଦେହ ହେଉଛି, ରାମବାବୁ ବି ତା ଭିତରେ ଥିଲେ। ସେ ଭିତରକୁ ଥିବା ଭିତରେ ବି ମୋତେ ବି ମାନେ ସିଏ ମାରିଛି ସାନ ଭାଇକି, କିନ୍ତୁ ରାମବାବୁ କହୁଛନ୍ତି ନା, ସେ ସବୁ କିଛି ହେଇନି, ମୋତେ ବି ସେ
ପୋଲିସର ଯେଉଁ
ଦେଖିଲା ପରେ ଆଜି ତାଙ୍କୁ ଭାବିଲେ ମୁଁ ସାନ ଭାଇ ଭିତରେ ମାରୁଛି ଅଜିତ, କିନ୍ତୁ ରାମବାବୁ ମୋତେ ମନା କରୁଛନ୍ତି ଯେ ସେଭଳିଆ କିଛି ହେଇନି।
ଆଜକୁ 11 ଦିନ ହେଲାଣି, ପୋଲିସ କେତେ ବାଟ କ'ଣ ଇନଭେଷ୍ଟିଗେସନ କରିଥିବା କହିଲା?
କିଛି ତ ବସିଛନ୍ତି, ସେମାନେ କିଛି ତ କରୁନାହାନ୍ତି, ଆକ୍ସନ୍ କିଛି ନାହିଁ।
ଯଦି ନ ହୁଏ?
ଆସିବାରୁ ଆମକୁ ସହଯୋଗ କଥା କିଛି କହିକି ଛାଡ଼ିଲେ।
ଏହା ନ ହୁଏ କ'ଣ ଆଗକୁ ପଦକ୍ଷେପ କ'ଣ ରହିବ?
ଆଗକୁ ଆମେ ପୁଣି SP office ଯାଇକି ଧାରଣା ଦେବୁ, ବିଷ ଖାଇକି ଆତ୍ମହତ୍ୟା କରିବି। ମୋ ସାନ ଭାଇ କହୁଛି, ସେ ମୋତେ ଦେଇଛନ୍ତି ଯେ କହିଲେ ଯେ ମୁଁ ଯଦି ମୋ କଥା କିଛି କରିଦେଇନି, ମୋ ସ୍ୱାମୀ ଆଉ ଆତ୍ମହତ୍ୟା କରିକି ମୋ ପ୍ରାଣ ଉଡ଼ିଯିବ। ପରିବାର ସାରା ମଧ୍ୟ ମୋ ବାପା ମାଆଙ୍କୁ ମଧ୍ୟ ବିଷ ଖାଇକି ଆତ୍ମହତ୍ୟା କରିବେ ବୋଲି ସେ ମୋତେ କହିଥିଲେ।
ଆଜ୍ଞା, ଆଜିକି 8 ଦିନ ହେଲା ଅଭିଯୁକ୍ତ ଧରା ପଡ଼ିନି, ଯେଉଁଥିପାଇଁ ଦୁଇ ଦୁଇ ଥର ଗ୍ରାମବାସୀମାନେ ଏକୁ ଥାନା ଘେରାଉ କରିସାରିଲେଣି। ୟା ପରେ କ'ଣ ପଦକ୍ଷେପ ରହିବ? ତଥାପି ପୋଲିସ ପ୍ରଶାସନ ଆପଣଙ୍କୁ ମାନେ ଆଶ୍ୱାସନା ଦେଉଛି ନା ଆମେ ଧରିକି ମାନେ ଆପଣଙ୍କୁ ଚିହ୍ନ ଦେବୁ ବା ତାଙ୍କୁ ଜେଲ୍ ପଠାବୁ, ତଥାପି ୟା ମାନେ ନିଷ୍ଫଳ। ୟା ଭିତରେ କ'ଣ କହିବେ?
ପ୍ରଶାସନିକ ଆମକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେ। 23 ତାରିଖ ଦିନ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେହେତୁ କର୍ମ ଥିଲା, ଆମ ଗାଁର ଗୋଟେ ମ୍ରିୟମାଣ ଶୋକର ଛାୟା ଖେଳି ଯାଇଥିଲା। ଜଣେ ଯେହେତୁ ଜଣେ ଯୁବ ସ୍ୱାସ୍ଥ୍ୟ କର୍ମୀ ସମସ୍ତଙ୍କ ପାଇଁ ପ୍ରିୟ ଥିଲା, ଆମ ମନରେ ହତୋତ୍ସାହ ବଢ଼ିଥିଲା। ଆଜି କିଛି CCTV footage ଆମେ ନିଜେ ଦେଖିଲା ପରେ ପୁଣି ଥାନାକୁ ଶତାଧିକ ଯୁବକ ଏବଂ ଗାଁର ମୁରବୀ ବୟୋଜ୍ୟେଷ୍ଠମାନେ ଆସିଥିଲୁ। ପୋଲିସ ଆମକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ଏକଥା କହୁଛି। ଯଦି ୟା ଭିତରେ କୌଣସି ପ୍ରତିଶ୍ରୁତି ନ ମିଳେ, ଦୁଇ ଦୁଇ ବାର ଆମେ ଫେଲ୍ ମାରିଲୁଣି ଥାନାରୁ, ତୃତୀୟ ବାର ଆଉ ଆମେ ଫେଲ୍ ମାରିବୁନି, ଆମେ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଏକୁଛି ଆରେଷ୍ଟ ନ।
ଗୋଟେ ଭାଇରାଲ ଭିଡ଼ିଓରେ ଜଣଙ୍କର ଏଭଳି ପ୍ରତିଛବି ଦେଖାଯାଉଛି ଯେ କି ଅଞ୍ଚଳରେ ଏକ ପ୍ରତିଷ୍ଠିତ ବ୍ୟକ୍ତି, ହେଲେ ତାଙ୍କ ଉପସ୍ଥିତିରେ ପିଲାକୁ ମରାଯାଉଛି, ତା ବିଷୟରେ କ'ଣ?
ତ ଆପଣମାନେ ନିଶ୍ଚିତ CCTV footage ଦେଖିଛନ୍ତି। ଆପଣମାନେ ଯିଏ ନେଇଥିଲେ ଦାୟିତ୍ୱର ତାଙ୍କର ଦେଇଛ ଏକଥା ଆମେ ମଧ୍ୟ ତାଙ୍କୁ କହୁଛୁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ହେଇକି, ଦାୟିତ୍ୱବାନ ଲୋକ ହେଇକି ସେ ଏଭଳି କାମ ହେଲେ ସିଏ ବି ମଧ୍ୟ କହୁଛନ୍ତି ମୋର ତ୍ରୁଟି ହେଇଛି। କିନ୍ତୁ ଆମେ ପୋଲିସ କତିରେ ଏକଥା ମଧ୍ୟ ସବୁ ଅଭିଯୋଗ କରୁଛୁ, ଯିଏ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ନିର୍ଦ୍ଦୋଷୀକୁ ଦଣ୍ଡ ନିଆଯାଉ, କିନ୍ତୁ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମକୁ ନ୍ୟାୟ ମିଳୁ।